ଆର ଗୋଟେ ବହୁତ ଗୁଡ଼ାଏ ଗୋଚରା କାମ ହେଉଛି, ଆପଣ ଅନୁଭବ କରିପାରୁଥିବେ। ବହୁତ ଗୁଡ଼ାଏ ରୋହିଙ୍ଗ୍ୟା ବାଂଲାଦେଶୀ ମାନେ ଆସି ଏଠି ରହିଲେଣି। ଆକ୍ଚୁଆଲି ଏଠି ଆସି ସାରିଲା ପରେ ସେମାନେ ଫେରିବାଲା ହେଇ ବୁଲୁଛନ୍ତି, ତଥା ଯେଉଁଠି ଯେଉଁଠି ଦେଖୁଥିବେ ରାତିରେ ସବୁ ଗୋ ଚୋରି ବି ମଧ୍ୟ ହେଉଛି। ଆଗରୁ ଯେତିକି ଗୋ ସମ୍ପଦ ବାହାରେ ବୁଲୁଥିଲେ, ଏବେ ବୁଲୁନାହାନ୍ତି। ସବୁ ବାଂଲାଦେଶୀ ରୋହିଙ୍ଗ୍ୟା ଆସି ଏଠି ଗୋ ଚୋରି କରୁଛନ୍ତି ଏବଂ ଗୋଟେ ଗୋଟେ ସ୍ଥାନରେ ଏଠି ଗୋ ହତ୍ୟା କରି ପ୍ୟାକିଂ କରି ଏବେ ସପ୍ଲାଏ କରିବା ପାଇଁ ପ୍ରୟାସ କରୁଛନ୍ତି। ତେଣୁ ଇଏ ଆମେ ବିଗତ ଦିନରେ ଏ ବିଷୟକୁ ମଧ୍ୟ ଜନସାଧାରଣଙ୍କୁ ତଥା ପ୍ରଶାସନକୁ ଜଣାଇଥିଲୁ, ସରକାରକୁ ଜଣାଇଥିଲୁ। କାରଣ ଆମେ ଦିଲ୍ଲୀରେ ଯେଉଁଭଳି ଭାବେ ଦେଖିଲୁ, ଆକ୍ଚୁଆଲି ଯେଉଁ ବମବ୍ଲାଷ୍ଟ ହେଲା, ଆଉ ଓଡ଼ିଶାରେ ଆମେ ଭିନ୍ନ ଭିନ୍ନ ଜାଗାରେ ଦେଖୁଛୁ ରୋହିଙ୍ଗ୍ୟା ବାଂଲାଦେଶୀ ମାନେ ରହିକି ଅସ୍ତ୍ରଶସ୍ତ୍ର ଯେଉଁଭଳି ଭାବେ ରଖୁଛନ୍ତି, ତଥା ଗୋ ଚାଲାଣ ପଛରେ ଏମାନଙ୍କର ଗୋଟେ ବଡ଼ ଭୂମିକା ରହୁଛି। ଏଇଠୁ ରହିକି ଏମାନେ ସବୁ ସପ୍ଲାଏ କରୁଛନ୍ତି। ତେଣୁ ଆଙ୍କୁ ଚେର ମୂଳରୁ ଉତ୍ପାଦନ କରିବାର ଆବଶ୍ୟକତା ଅଛି। ଏବେ ହିନ୍ଦୁ ସମାଜ କେଉଁଠି ନା କେଉଁଠି ଜାଗ୍ରତ ହେଲାଣି, ଗୋ ସମାଜ, ଗୋ ଭକ୍ତମାନେ ସମସ୍ତେ ଗୋପୁତ୍ରମାନେ ଜାଗ୍ରତ ହେଲେଣି। ଆମେ ଆଗାମୀ ଭବିଷ୍ୟତରେ ସରକାର ଯଦି ଏ ବିଷୟକୁ ଗୁରୁତ୍ୱ ସହିତ ନ ନିଅନ୍ତି, ତାହେଲେ ପରିସ୍ଥିତି ଭୟାବହ ହେବ।
ଏସ୍ଆଇଆର୍ କୁ ବିରୋଧ କରୁଛନ୍ତି ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ, ଆପଣ କ'ଣ କହିବେ?
ଅତି ଦୁର୍ଭାଗ୍ୟର ବିଷୟ। ଏସ୍ଆଇଆର୍କୁ ସପୋର୍ଟ କରିବା ଦରକାର। ଏସ୍ଆଇଆର୍ କୌଣସି ବ୍ୟକ୍ତିବିଶେଷ ବିଷୟରେ ନୁହେଁ। ଯେଉଁମାନେ ଅନୈତିକ ବ୍ୟବହାର ରହିଛନ୍ତି ସେମାନଙ୍କୁ ନେଇ ଏସ୍ଆଇଆର୍ ଗଠନ ହେଇଥିଲା। ଆଜି ଆମେ ଦେଖିପାରୁଛେ ପଶ୍ଚିମବଙ୍ଗର ଯେତେ ସବୁ କୋଷ୍ଟାଲ ଜିଲ୍ଲା ସବୁ 66%ର ଅଧିକା ଭୋଟର ତାଲିକା ହେଇଛି। ଯେଉଁ 66%ର ଭୋଟର ତାଲିକା ଅଧିକା ବଢ଼ିଛି, ସଡନଲି 66% ଯେଉଁ ବଢ଼ିଛି, ତାକୁ ଯଦି ଅନ୍ୱେଷଣ କରାହେଉଛି ସବୁ ଯାକ ରୋହିଙ୍ଗ୍ୟା ଆଉ ବାଂଲାଦେଶୀ ମାନେ ପୁରା ରହିଛନ୍ତି। ତେଣୁ ଭାରତର ଡେମୋଗ୍ରାଫିକ୍ ଡିଭିଡେଣ୍ଡକୁ ଚେଞ୍ଜ କରିବା ପାଇଁ ପ୍ରୟାସ କରାଯାଉଛି। ତା ସହିତ ସେ ଅଞ୍ଚଳରେ ଆମେ ଦେଖିଲେ ଯେଉଁ ହିନ୍ଦୁମାନେ ଅଛନ୍ତି ତାଙ୍କୁ ଜବରଦସ୍ତି ବାଡ଼େଇକି ବାହାର କରିବା ପାଇଁ ପ୍ରୟାସ କରାହେଉଛି, ତଥା ଆମ ଗଣତାନ୍ତ୍ରିକ ପଦ୍ଧତିକି ମଧ୍ୟ ବଦନାମ କରିବା ପାଇଁ ପ୍ରୟାସ କରାହେଉଛି। ତେଣୁ ଏସ୍ଆଇଆର୍ ନିଶ୍ଚିତ ଭାବରେ ବହୁତ ବଡ଼ ଭୂମିକା ସାରା ଦେଶରେ ଗ୍ରହଣ କରୁଛି। ଓଡ଼ିଶାରେ ମଧ୍ୟ ବହୁତ ଜଲ୍ଦି ଲାଗୁ ହେବା ଦରକାର। ଆଉ ସବୁ ବାଂଲାଦେଶୀ ରୋହିଙ୍ଗ୍ୟା ଏଠି ମଧ୍ୟ ବହୁତ ମାତ୍ରା ଅଛନ୍ତି। ଏସବୁ ଫଲ୍ସ ଭୋଟର କାଗଜ କରି ଏଠି ଭୋଟ ଅଂଶଗ୍ରହଣ କରୁଛନ୍ତି। ସରକାରକୁ ଅନୁରୋଧ କରୁଛୁ ଜଲ୍ଦି ଏସ୍ଆଇଆର୍ ଇମ୍ପ୍ଲିମେଣ୍ଟ କରନ୍ତୁ।